ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଅତି କମରେ 30ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି ଏବଂ ଗୁଳି ବିନିମୟ ସମୟରେ ଜଣେ ଯବାନ ମଧ୍ୟ ପ୍ରାଣ ହରାଇଛନ୍ତି। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓ ନେତା ବାସବରାଜ ମୃତ ହୋଇଥିବା ନେଇ ସୂଚନା ମିଳିଛି। ସେଣ୍ଟ୍ରାଲ କମିଟିର ମୁଖ୍ୟ ଥିଲେ ମାଓ ନେତା ବାସବରାଜ। ବାସବରାଜଙ୍କୁ ଧରାଇ ଦେବାକୁ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ନାମ୍ବାଲା କେଶବ ରାଓ ଓରଫ ବାସବରାଜ ନିଷିଦ୍ଧ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ମାଓବାଦୀର ନୂତନ ସାଧାରଣ ସମ୍ପାଦକ, ଯିଏ 1970 ଦଶକରୁ ନକ୍ସଲ ଆନ୍ଦୋଳନର ଅଂଶ ଅଟନ୍ତି। 2011 ଇଣ୍ଟେଲିଜେନ୍ସ ବ୍ୟୁରୋ ରିପୋର୍ଟ ଅନୁଯାୟୀ ଭାରତର ମାଓବାଦୀ ନେତାମାନଙ୍କ ମଧ୍ୟରେ ସବୁଠାରୁ ପରାଜିତ ବ୍ୟକ୍ତି ହେଉଛନ୍ତି ବାସବରାଜ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ମଣ୍ଡଳମ କୋଟା ବୋମାଲି ପୋଲିସ ଷ୍ଟେସନ ଅଧୀନରେ ଥିବା ଜିଆନନାପେଟା ଗାଁର ବାସିନ୍ଦା ବାସବରାଜ ୱାରଙ୍ଗଲାର ଆଞ୍ଚଳିକ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ମଣ୍ଡଳମ କୋଟା ବୋମାଲି ପୋଲିସ ଷ୍ଟେସନ ଅଧୀନରେ ଥିବା ଜିଆନନାପେଟା ଗାଁର ବାସିନ୍ଦା ହେଉଛନ୍ତି ବାସବରାଜ। ସେ ସିପିଆଇ କେନ୍ଦ୍ରୀୟ ଆଞ୍ଚଳିକ ବ୍ୟୁରୋର ମଧ୍ୟ ସଦସ୍ୟ। ଝାଡ଼ଖଣ୍ଡରେ ଅବସ୍ଥାପିତ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ କହିଛନ୍ତି, ଯିଏ ମାଓବାଦୀଙ୍କୁ ଟ୍ରାକ୍ କରନ୍ତି। 1980 ମସିହାରେ ଆନ୍ଧ୍ରପ୍ରଦେଶରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଲେନିନିଷ୍ଟ ପିପୁଲ୍ସ ୱାର ଗଠନ ହେବା ସମୟରେ ସେ ଜଣେ ପ୍ରମୁଖ ସଂଗଠକ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।